ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିବାହ ସମ୍ପର୍କରେ କେତୋଟି ଜାଣିବାର କଥା। ପ୍ରିୟ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଯେ ବିବାହ କେତେ ପ୍ରକାରର ଥାଏ। ଏଇ ବିବାହ ଆମର ଗୋଟିଏ ବର୍ଷରେ ଯଦି ଆମେ ଦୁଇ ଭାଇଙ୍କର ବା ଦୁଇ ସହୋଦର, ଦୁଇ ଭଉଣୀଙ୍କର ବିବାହ କରୁଛେ, ବିବାହ କରିବାକୁ ବସୁଛେ, ତେବେ କ'ଣ ଅସୁବିଧା ହୁଏ? ବିବାହ ପରେ ଭାଇର ବ୍ରତ ଉପନୟନ କରାଯାଇପାରିବ କି ନାହିଁ? ମାତୃଗୋତ୍ର କନ୍ୟାକୁ ବିବାହ କଲେ କ'ଣ ଅସୁବିଧା ହୁଏ? ଭିନ୍ନ ମାତୃକର ବିବାହ ବିଧି କ'ଣ ରହିଛି? ଯମଜ ବିବାହ ନିର୍ଣ୍ଣୟ ଆମେ କେମିତି କରିବା? ଦୈବୀ ବିପଦରେ ବିବାହ କେମିତି ଆମେ ନିର୍ଣ୍ଣୟ କରିବା? ଅଶୌଚରେ ବିବାହ କରିବାର ବିଧି କ'ଣ ରହିଛି ଏବଂ ବିବାହ ନିଷେଧ କେଉଁ କେଉଁ ମାସରେ କରାଯାଇଥାଏ? କେଉଁ ମାସରେ ବିବାହ କଲେ କ'ଣ ଆମକୁ ଫଳ ମିଳେ? ଏସବୁ ପ୍ରସଙ୍ଗରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ଉପାଦେୟ ହେଇପାରିବ ଏବଂ ରୋଚକପୂର୍ଣ୍ଣ ହେଇପାରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ବିବାହ ସାଧାରଣତଃ ଆଠ ପ୍ରକାରର ଥାଏ। ପ୍ରଥମ ବିବାହ ହେଉଛି ବ୍ରାହ୍ମ ବିବାହ, ଦ୍ୱିତୀୟଟି ହେଉଛି ଦୈବ ବିବାହ, ତିନିରେ ଆର୍ଷ ବିବାହ, ଚାରିରେ ପ୍ରଜାପତ୍ୟ ବିବାହ, ପାଞ୍ଚରେ ଆସୁର ବିବାହ, ଛଅରେ ଗାନ୍ଧର୍ବ ବିବାହ, ସାତରେ ରାକ୍ଷସ ବିବାହ ଏବଂ ଆଠରେ ପୈଶାଚ ବା ପିଶାଚ ବିବାହ। ବ୍ରହ୍ମ ଆଦି ବିବାହ ଲକ୍ଷଣ କ'ଣ ସବୁ ରହିଛି? ବ୍ରହ୍ମ ବିବାହ କ'ଣ ନା, ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି ଅଳଙ୍କୃତା କନ୍ୟାକୁ ପ୍ରଦାନ କଲେ ତାଙ୍କଠାରୁ ଉତ୍ପନ୍ନ ହେଉଥିବା ପୁତ୍ର ଉଭୟ କୂଳର 21 ପୁରୁଷ ଯାଏ ଉଦ୍ଧାର ହୁଏ ବୋଲି ଆମର ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ର କହିଥାଏ। ଦୈବ ବିବାହ କାହାକୁ କହିବା? ଦୈବ ବିବାହ ହେଉଛି ଯେ ଯଜ୍ଞ କର୍ମରେ ନିଯୁକ୍ତ ହୋଇଥିବା ପୁରୋହିତଙ୍କୁ କନ୍ୟା ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳରେ 14 ପୁରୁଷ ଉଦ୍ଧାର କରିଥାଏ। ଆର୍ଷ ବିବାହ କାହାକୁ କହିବା? କନ୍ୟା ପିତା ବରଠାରୁ ଦୁଇ ଗୋଟି ଗୋରୁ ନେଇ କନ୍ୟା ସହିତ ସେଇ ଗୋରୁ ତାହାକୁ ଦାନ କଲେ ତାଙ୍କଠାରୁ ଉତ୍ପନ୍ନ ହେଉଥିବା ପୁତ୍ର ଉଭୟ କୂଳର ଛଅ ପୁରୁଷକୁ ଉଦ୍ଧାର କରେ। କାୟ ଅର୍ଥାତ୍ ପ୍ରଜାପତ୍ୟ ବିବାହ କ'ଣ ନା, କନ୍ୟା ପିତା ବରକୁ କହିବେ କି ତୁମେ ଏହି କନ୍ୟା ସହିତ ଧର୍ମ ଆଚରଣ କର ଓ କନ୍ୟା ତୁମ ସହିତ ଧର୍ମ ଆଚରଣ କରୁ। ଏହା କହି କନ୍ୟାଦାନ କଲେ ତାଙ୍କଠାରୁ ଉତ୍ପନ୍ନ ହେଉଥିବା ପୁତ୍ର ପିତାମାତାଙ୍କ ସହ ଛଅ ପୁରୁଷକୁ ଉଦ୍ଧାର କରିଥାଏ ବୋଲି ଆମର ଶାସ୍ତ୍ର କହେ। ଅସୁର ବିବାହ କାହାକୁ କହିବା? ବର ନିକଟରୁ ଧନ ନେଇ ତାହାକୁ କନ୍ୟା ବିବାହ କରିଦେଲେ ତାକୁ ଆସୁର ବିବାହ ବୋଲି କହିଥାନ୍ତି। ଗାନ୍ଧର୍ବ ବିବାହ କାହାକୁ କହିବା? ସ୍ନେହବଶ ହୋଇ ସ୍ୱ ଇଚ୍ଛାରେ ବର କନ୍ୟାକୁ କହିବ, ତୁମେ ମୋହର ଭାର୍ଯ୍ୟା ହେଲ। କନ୍ୟା ମଧ୍ୟ ବରକୁ କହିବ, ତୁମେ ମୋହର ପତି ହେଲ। ଏଇଭଳି ଉଭୟ ଶପଥ କରି ବିବାହ କଲେ ଏହାକୁ ଆମେ ଗାନ୍ଧର୍ବ ବିବାହ ବୋଲି କହିଥାଉ। ରାକ୍ଷସ ବିବାହ କାହାକୁ କହିବା ନା, ଯୁଦ୍ଧରେ ଜୟ କରି କିମ୍ବା କନ୍ୟା ପିତା ଠାରୁ କନ୍ୟାକୁ ବଳାତ୍କାର କରି ଛଡ଼େଇ ଆଣି ତାକୁ ବିବାହ କଲେ ତାକୁ ରାକ୍ଷସ ବିବାହ କହନ୍ତି। ପିଶାଚ ବିବାହ କାହାକୁ କହିବା ନା, କପଟରେ କୌଣସି କନ୍ୟାକୁ ଭୁଲେଇ ଆଣି ତାହାକୁ ବିବାହ କଲେ ତାକୁ ପିଶାଚ ବିବାହ ବୋଲି କହିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିବାହ ସମ୍ପର୍କରେ ଆମେ କଥା ପ୍ରବାହକୁ ଜାରି ରଖିଛେ।
ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ଭାବୁଥିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଏକା ବର୍ଷରେ ଏଠି ଅନେକ ଅଭିଭାବକମାନଙ୍କର ମଧ୍ୟ ଏଇଟା ମନରେ ଆସେ, ଏଇ ବିଷୟରେ ଟିକେ ସଂଶୟରେ ପଡ଼ିଯାଆନ୍ତି ସମସ୍ତେ ଯେ ଏକା ବର୍ଷରେ ସହୋଦର ଦୁଇ ଭାଇ, ଗୋଟିଏ ମାର ଦୁଇଟି ପୁଅ କିମ୍ବା ସହୋଦର ଦୁଇ ଭଉଣୀ ଅଥବା ସହୋଦର ଭାଇ ଭଉଣୀର ବିବାହ କରିବ ନାହିଁ। 6 ମାସ ମଧ୍ୟରେ ମଧ୍ୟ ବିବାହ କଲେ କନ୍ୟା 3 ବର୍ଷରେ ବିଧବା ହୁଏ ବୋଲି ଶାସ୍ତ୍ର କହେ। ଏସବୁ କଥାର ବାସ୍ତବିକତା କେତେ, ଏହା ଉପରେ ମୁଁ ଆପଣଙ୍କୁ କୌଣସି ଦାବି କରୁନାହିଁ, ଦାବି କରି କହୁନାହିଁ। ଏହା ପ୍ରାଚୀନ କାଳର କଥା, ଯାହା ବିଷୟବସ୍ତୁ ଯାହା ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। 6 ମାସ ଭିତରେ ବ୍ରତ ପରେ ଭଉଣୀର ବିବାହ କରିବ, କିନ୍ତୁ ବିବାହ ପରେ ସହୋଦର ଭାଇର ବ୍ରତ କରିବ ନାହିଁ। ମାତୃଗୋତ୍ର କନ୍ୟାକୁ ବିବାହ କଲେ କ'ଣ ଅସୁବିଧା ହୁଏ? ମାମୁଁ ଝିଅ ମାତୃକୂଳରେ ଜାତ ହୋଇଥିବା କନ୍ୟା ଓ ସମାନ ପ୍ରବଣରେ ଜନ୍ମିଥିବା କନ୍ୟା, ଏମାନଙ୍କ ସହିତ ବିବାହ କଲେ ଚାନ୍ଦ୍ରାୟଣ କରିବାକୁ ହୁଏ। ଅତଏବ ଏମାନଙ୍କ ସହିତ ବିବାହ କରିବା ଅବିଧି ବା ନିଷେଧ କରାଯାଇଅଛି ଶାସ୍ତ୍ରରେ। ଭିନ୍ନ ମାତୃକରେ ବିବାହ ବିଧି କ'ଣ? ଭିନ୍ନ ଭିନ୍ନ ମାତାଙ୍କ ଠାରୁ ଜାତ ହୋଇଥିବା କନ୍ୟା କିମ୍ବା ପୁତ୍ର ଏକ ଦିନରେ ଓ ଏକ ବିବାହ କରିପାରିବେ, କିନ୍ତୁ ବେଦୀ ଭିନ୍ନ ଭିନ୍ନ ହେବା ଦରକାର। ଯମଜ ବିବାହ କେମିତି? ଆମେ ଯମଜ କହିଲେ ଯାଆଁଳା ପିଲା, ଯାଆଁଳା ପିଲାଙ୍କର ବିବାହ ସମ୍ପର୍କରେ ଜାଣିବା। ଯାଆଁଳା ସନ୍ତାନ ବା ଯମଜ ସନ୍ତାନ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ଏକା ବର୍ଷରେ, ଏକା ଦିନରେ, ଏକା ମଣ୍ଡପରେ ବିବାହ କରିପାରିବେ। ବଦଳ କନ୍ୟା ଏକ ବର ଦୁଇ ଭଉଣୀର ଓ ଯାଆଁଳା ବର ସହିତ ଯାଆଁଳା କଦାପି ବିବାହ କରିବ ନାହିଁ ଏବଂ ଯାଆଁଳା ପୁଅ ଦୁହିଁଙ୍କର ଏକ ଦିନରେ ବିବାହ କରାଇବ ନାହିଁ। ଦୈବୀ ବିପଦରେ ବିବାହ କେମିତି ଆମେ ନିର୍ଣ୍ଣୟ କରିବା? ଦୁର୍ଭିକ୍ଷ ପଡ଼ିଛି, ରାଷ୍ଟ୍ରଭଙ୍ଗ ହେଉଛି, ପିତାମାତା ଦୁହିଁଙ୍କର ପ୍ରାଣ ସଂଶୟ ଅବସ୍ଥାରେ ଅଛି ବା ପ୍ରୌଢ଼ ଅବସ୍ଥାରେ ଅଛନ୍ତି, ଶୁଭକାଳକୁ ଅପେକ୍ଷା ନ କରିକିରି ବିବାହ ଶୀଘ୍ର କରିନେବା ଦରକାର ବୋଲି ଶାସ୍ତ୍ର କହୁଛି। ଅଶୌଚରେ ବିବାହ କରିବାର କ'ଣ ରହିଛି ବିଧି? ପୂର୍ବ ସଂକଳ୍ପିତ ବିବାହ ଯାହା ଆଗରୁ ସ୍ଥିରୀକୃତ ହୋଇସାରିଛି, ବିବାହ ଉତ୍ସବ ବା ଯଜ୍ଞ କର୍ମମାନଙ୍କ ଭିତରେ ଜନ୍ମ ଶୌଚ ବା ମରଣ ଶୌଚ ପଡ଼ିଲେ ସେ ଦୋଷ ଧରାଯାଏ ନାହିଁ। ବ୍ରତ, ଯଜ୍ଞ, ବିବାହ, ଶ୍ରାଦ୍ଧ, ହୋମ, ପୂଜା, ତପ ଇତ୍ୟାଦି କର୍ମମାନ ଆରମ୍ଭ ହୋଇଗଲା ପରେ ଯଦି ଅଶୌଚ ଘଟେ, ତାହେଲେ କର୍ମ ବନ୍ଦ ହୁଏ ନାହିଁ। ବିବାହ, ଯଜ୍ଞ, ହୋମ ସମୟରେ କନ୍ୟା ଯଦି ହଠାତ୍ ଋତୁମତୀ ହେଉଛି, ତାକୁ ସ୍ନାନ କରାଇ ବିଧିପୂର୍ବକ ସଂସ୍କାର କରାଇ ଆହୁତି ଦେଇ କର୍ମରେ ବସାଇ ବିବାହ କରାଯାଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମାସ କଥା ଆସନ୍ତୁ ଜାଣିବା, କେଉଁ ମାସରେ ଆମେ ବିବାହ କରିବା ନାହିଁ। ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ବର ଓ ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ ଅଛି। ଏଥିରୁ ଅନ୍ୟର ଅର୍ଥାତ୍ ଦୁଇ ବା ଏକ ଜ୍ୟେଷ୍ଠ ହେଲେ ବିବାହ କରିବା ଦୁଇ ଜ୍ୟେଷ୍ଠ ବିବାହର ମଧ୍ୟମ ଫଳ। ଏକ ଜ୍ୟେଷ୍ଠରେ ବିବାହ ଫଳ ଉତ୍ତମ ଏବଂ ତିନି ଜ୍ୟେଷ୍ଠ ହୋଇଗଲେ ବିବାହ କଦାପି କରିବ ନାହିଁ, ଏହା ସର୍ବସମ୍ମତ। କେଉଁ ମାସରେ ବିବାହ କଲେ କ'ଣ ହୁଏ? ଯଦି ଆପଣ ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ, ଆଷାଢ଼ରେ ବିବାହ କରୁଛନ୍ତି, ତାହେଲେ କନ୍ୟା ସୌଭାଗ୍ୟବତୀ ହୁଏ, ଧନଧାନ୍ୟବତୀ ହେଇଥାଏ। ଚୈତ୍ର, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ପୌଷ ମାସରେ ବିବାହ କଲେ କନ୍ୟା ଅତି ଶୀଘ୍ର ବିଧବା ହୋଇଯାଇଥିବାର କଥା ଆମର ଶାସ୍ତ୍ର କହିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ବିବାହ ସମ୍ପର୍କରେ ଯେଉଁ ସବୁ ରୋଚକପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ପାଇଁ ଉପସ୍ଥାପନ କଲି, ଏହା ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ଉପସ୍ଥାପନାଟି ନିଶ୍ଚିତ ଆପଣଙ୍କୁ ଉପାଦେୟ ହେଇପାରିଥିବ। ଏଇ ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁ ପାରିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ନୂଆ କରି ଆସିଥିଲେ, ଭିଜିଟ୍ କରିଥିଲେ, ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।